ମୋ ନାଁ ହେଲା ବିଶେଶ୍ୱରଲାଲ ବିଷୋଇ। ହୁଙ୍କାର ଓଡ଼ିଆଙ୍କର ଅର୍ଗାନାଇଜେସନ୍ ବ୍ୟାନରରେ ଆମେ କାମ କରୁଛୁ। ଆମର ସାମୁହିକ ବ୍ରତୋପନୟନ ଫାର୍ଷ୍ଟ ଟାଇମ୍ ପାଇଁ କରାଯାଉଛି, କିନ୍ତୁ ତା ପୂର୍ବରୁ ଆମ ଅର୍ଗାନାଇଜେସନ୍ ରେଜିଷ୍ଟ୍ରେସନ୍ ହେବାର 10 ବର୍ଷ ହେଇଗଲା। ଫାର୍ଷ୍ଟ ଟାଇମ୍ ଆମେ ଆରମ୍ଭ କରୁଛୁ। ତା ପୂର୍ବରୁ ଆମର ସାମୂହିକ ଆପଣଙ୍କର କୋଭିଡ଼ ଟାଇମ୍ରେ ବହୁତ ଲୋକଙ୍କୁ ଆମେ ଖାଦ୍ୟପେୟର ବ୍ୟବସ୍ଥା ବି କରିଛୁ। ଏଇ ବ୍ରତୋପନୟନ ଆମ ପାଇଁ ନୂଆ ଅନୁଭୂତି, ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ ଏ ବ୍ରତୋପନୟନଟା କରିବାକୁ ଯାଉଛୁ।
ଆପଣଙ୍କର ଆଜି ହେଉଛି ମଙ୍ଗଳ କୃତ୍ୟ, କାଲିକି ହେଉଛି ବ୍ରତୋପନୟନ। ଆପଣଙ୍କର କେତେ ଜଣ ଟୋଟାଲ କାଲି ଏଠି ବ୍ରତୋପନୟନ ପାଳନ କରାଯିବ?
ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଆମେ ଅପଲୋଡ଼ କରିକି ଓଡ଼ିଶାବାସୀକି ଜଣେଇଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ବର୍ତ୍ତମାନ 7 ଜଣ ଆମ ପାଖରେ ପ୍ରେଜେନ୍ସ ଅଛନ୍ତି, ଆଉ 7 ଜଣଙ୍କୁ ନେଇକି ଆମେ ବ୍ରତୋପନୟନଟା କରୁଛୁ।
ରେଜିଷ୍ଟ୍ରେସନ କେତେ କଲେଣି? ପୁଣି କାଲି ଆହୁରି ବଢ଼ିପାରନ୍ତି।
କାଲି ଯଦି ବଢ଼ିବେ ବି ତାଙ୍କୁ ଆମେ ବି welcome କରିବୁ, ବ୍ରତୋପନୟନ ପାଇଁ ବି ସୁବିଧା ସୁଯୋଗ ବି ତାଙ୍କୁ ଯୋଗାଇ ପାରିବୁ।
ଏଇ ହୁଙ୍କାର ଓଡ଼ିଶା ଯେଉଁ ଆପଣଙ୍କର ଏ ଅର୍ଗାନାଇଜେସନର ଆପଣଙ୍କର ଆଉ ସବୁ କ'ଣ ସବୁ ସେବା କରୁଛନ୍ତି?
ଆଉ ସବୁ ସେବା କହିଲେ ଆମର ରକ୍ତଦାନ ଶିବିର ହେଉଛି, ମେଡ଼ିକାଲ କେସ୍ରେ ବି ଆମେ ସହଯୋଗ କରୁଛୁ, କିଛି ଗରିବ ଲୋକଙ୍କୁ ବି ଦାନ ଆମେ କରୁଛୁ, କିଛି ଖାଦ୍ୟପେୟର ବ୍ୟବସ୍ଥା ବି ଆମେ କରୁଛୁ। ଆଗକୁ କ'ଣ ହେବ ଆପଣ ବୃକ୍ଷରୋପଣ ବି କରୁଛୁ, ରକ୍ତଦାନ ଶିବିର ବି ହେଉଛି ଆମର।
ବୃକ୍ଷରୋପଣ? ଏଇ ହୁଙ୍କାର ଓଡ଼ିଶାର ଅର୍ଗାନାଇଜେସନର president, secretary, vice president, chairman ସବୁ କିଏ କିଏ?
ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ କହିଲେ ଆପଣମାନେ ବି ସେଥିରେ ଅଛନ୍ତି। ଏଠି ପ୍ରେସିଡେଣ୍ଟ, ସେକ୍ରେଟାରୀ କିଏ ନାହାନ୍ତି, ଆମେ ହେଉଛେ ସମସ୍ତେ। ଏଇଟା ହେଉଛି ସାମୂହିକ ଅର୍ଗାନାଇଜେସନ। ଏଠି କାହାର ବ୍ୟକ୍ତିତ୍ୱର ପରିଚୟ ବି କିଛି ନାହିଁ। ଏଇଟା ଆମେ କରିଛୁ ସମସ୍ତଙ୍କୁ ନେଇକି, ସମସ୍ତଙ୍କର ମିଳିତ ସହଯୋଗରେ ଆମର ଏଇ ପ୍ରୋଗ୍ରାମଟା କରାହେଉଛି। ଆଗକୁ ବି ଏ ପ୍ରୋଗ୍ରାମ କଣ୍ଟିନ୍ୟୁ ଜାରି ରହିବ। ଜଗନ୍ନାଥ ଆଶୀର୍ବାଦ ଯାହା ଥିବ ଆମେ ଆଗକୁ।
ଆଉ ଗୋଟେ କଥା, ସମ୍ବର୍ଦ୍ଧନା ଉତ୍ସବ କରୁଛନ୍ତି। ଏଇ ସମ୍ବର୍ଦ୍ଧନା ଉତ୍ସବରେ କିଏ କିଏ ଅତିଥି ଆସିବେ ଯାହାକୁ ସମ୍ବର୍ଦ୍ଧିତ କରିବେ ସମସ୍ତଙ୍କୁ?
ସମ୍ବର୍ଦ୍ଧନା ଉତ୍ସବରେ ଆମେ ନିମନ୍ତ୍ରଣ କରିଛୁ, ଆଇନ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛୁ, ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡ଼ାମଙ୍କୁ ନିମନ୍ତ୍ରଣ କରିଛୁ, ସ୍ଥାନୀୟ ବିଧାୟକ ଏକାମ୍ର ବାବୁ ସିଂ ବାବୁ ଭାଇକି ବି ନିମନ୍ତ୍ରଣ କରାହେଇଛି, ଜଟଣୀ ବିଧାୟକ ବିଭୂତି ଭାଇକି ବି ନିମନ୍ତ୍ରଣ କରାହେଇଛି, ସୁର ଭାଇକି ବି ନିମନ୍ତ୍ରଣ କରାହେଇଛି। ପ୍ରତ୍ୟେକ 10-15 ସ୍ଥାନୀୟ କର୍ପୋରେଟର, ଅନ୍ୟାନ୍ୟ କର୍ପୋରେଟରମାନଙ୍କୁ ବି ନିମନ୍ତ୍ରଣ କରାହେଇଛି। ସମସ୍ତେ ଆସିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟସ୍ତବହୁଳ ଭିତରେ କାଲି କେତେ ଜଣ ଆସି ପହଞ୍ଚୁଛନ୍ତି ଆପଣମାନେ ସେଇଟା ଦେଖିକି ଜାଣିପାରିବେ।
ଆଉ ଗୋଟେ କଥା, ଲାଷ୍ଟରେ ଆପଣ ଏଇ ସାମୂହିକ ବ୍ରତୋପନୟନ ଆପଣଙ୍କର ଏଇ ଆଜ୍ଞା, ବନ ମହାନ୍ତି ସାର୍ଙ୍କର ଯେଟା ଅଛି, ସେମାନେ ବାହାଘର କରୁଛନ୍ତି ସାମୂହିକ ବ୍ରତଘର।
ଅଛି। ସେଇ ପ୍ରୟାସ ତ ଆମର ଅଛି। ଜଗନ୍ନାଥଙ୍କର ବରାଦ ହେଲେ ନେକ୍ସଟ ଇୟରକୁ ଆମର ବି ସେଇ ପ୍ରପୋଜାଲ ବି ଅଛି, ସାମୂହିକ ବି ବାହାଘର କରିବା ପାଇଁ ଅଛି।
ସାମୂହିକ ବାହାଘର
କିନ୍ତୁ ଜଗନ୍ନାଥଙ୍କର ବରାଦ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗରେ ଯଦି ହେଇପାରିବ ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।
ଏହି ଅନୁଷ୍ଠାନ ହେଉଛି ଏକ ସମ୍ପୂର୍ଣ୍ଣ ସାମାଜିକ ସେବା ଅନୁଷ୍ଠାନ। ଇଏ ହେଉଛି ଓଡ଼ିଆମାନଙ୍କର ହୁଙ୍କାର, ଓଡ଼ିଆ ପ୍ରାଣର ଶବ୍ଦ। ଏହି ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ ହେଉଛି ସମାଜର ସେଇ ବର୍ଗଙ୍କୁ ସହଯୋଗର ହାତ ବଢ଼ାଇବା ଯାହାଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳତା ରହିଛି। ସେମାନଙ୍କୁ ନେଇ ସେମାନଙ୍କୁ ଆମ ଜାତି ସହିତ ଯୋଡ଼ିବା, ଆମ ଓଡ଼ିଶାର ଗର୍ବ ରୂପେ ସେମାନଙ୍କ ଭିତରେ ଆମ ଜାତି ପ୍ରେମକୁ ସ୍ଥାପନ କରିବା ହେଉଛି ଆମ ମୂଳମନ୍ତ୍ର। ସେହି ପରିପ୍ରେକ୍ଷୀରେ ସମାଜ ପ୍ରତି ଥିବା ଦାୟିତ୍ୱବୋଧତାକୁ ଦୃଷ୍ଟିରେ ରଖି ହୁଙ୍କାର ଓଡ଼ିଆଙ୍କର ସାମାଜିକ ସେବା ଅନୁଷ୍ଠାନ ଆସନ୍ତାକାଲି ଅକ୍ଷୟ ତୃତୀୟାର ପାବନ ମୁହୂର୍ତ୍ତରେ ଏକ ଗଣ ବ୍ରତଘର, ସାମୂହିକ ବ୍ରତୋପନୟନର କାର୍ଯ୍ୟକ୍ରମ ଆୟୋଜନ କରିଛି। ଏହା ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଏକ ଉଚ୍ଚମାନର କାର୍ଯ୍ୟ ହେବାକୁ ଯାଉଛି। ଜାତିଶ୍ରେଷ୍ଠ ବ୍ରାହ୍ମଣ ପିଲାଟିଏ ବ୍ରତ ହେବା ଏକ ଦ୍ୱିଜ ଭଳି ତାକୁ ପୈତାଖ୍ୟ ଦେବା ଠାରୁ ବଡ଼ ସାମାଜିକ ସେବା କିଛି ନୁହଁ। ଏହା ଅନୁଭବ କରି ଆମେ ହୃଦୟର ପ୍ରାଣର ସହିତ ସମସ୍ତଙ୍କର ସହଯୋଗ ଆଶା କରି ଜଗନ୍ନାଥଙ୍କର ଅପାର କରୁଣାରୁ ଏ କାର୍ଯ୍ୟକୁ ହାତକୁ ନେବାକୁ ଚେଷ୍ଟା କରିଛୁ। ସହଯୋଗ ସଫଳତା ତାଙ୍କ ହାତରେ।
ଆଉ ଗୋଟେ କଥା।
ନିଶ୍ଚିନ୍ତ ରୂପେ ଏହା ଏକ ସୀମିତ କାର୍ଯ୍ୟକ୍ରମ ନୁହଁ, ଏହା ଏକ ସୁଦୂର ପ୍ରସାରୀ ଏବଂ ଦୀର୍ଘମିଆଦୀ କାର୍ଯ୍ୟକ୍ରମ ଯାହା ଆମେ ହାତକୁ ନେଉଛୁ। ଆଜି ଆମେ ଯେଉଁ ସାମୂହିକ ବ୍ରତୋପନୟନର କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଆଗାମୀ ଦିନରେ ମଧ୍ୟ ଅନେକ ଯୋଜନା ଆମ ହାତରେ ରହିଛି। ସହଯୋଗର ହାତ ବଢ଼ିଲେ ମଧ୍ୟ ଆମେ ଆହୁରି ଭଲ ଭଲ କାମକୁ ହାତକୁ ନେବୁ। ସେ ଗଣ ବିବାହ କାର୍ଯ୍ୟକ୍ରମ ହେଉ, ରକ୍ତଦାନ ଶିବିର ହେଉ ଏବଂ ସମାଜର ଦରିଦ୍ର, ନିଷ୍ପେଷିତ, ଦଳିତ ଲୋକମାନଙ୍କର ସେବା ହେଉ, ସେ ସବୁ ସାମୂହିକ କାର୍ଯ୍ୟକୁ ଆମେ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ସଫଳ କାର୍ଯ୍ୟକ୍ରମରେ ରୂପେ ଗ୍ରହଣ କରିବୁ। ତାହା କେବଳ ସମ୍ଭବ ହେବ ଯେତେବେଳେ ଆମ ସମସ୍ତଙ୍କ ଭିତରେ ସେଇ ସେବା ମନୋବୃତ୍ତି ଆସିବ। ଆଉ ହୁଙ୍କାର ଓଡ଼ିଆଙ୍କର ଏଇଟା ପଣ ସଂକଳ୍ପ, ସେ ଚିର ନିରବିଚ୍ଛିନ୍ନ ଭାବରେ ଆଗକୁ ଏ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିବ।
ହୁଙ୍କାର
ନିଶ୍ଚିତ ରୂପେ ଏହା ଆମର ଧର୍ମ ଥିଲା, ଆମର କର୍ତ୍ତବ୍ୟ ଥିଲା, ଆମ ଅନୁଷ୍ଠାନର ମୂଳ ମନ୍ତ୍ର ଥିଲା। ଯେଉଁ ଭାବନାକୁ ନେଇକରି ଏ ସାମାଜିକ ସେବା ଅନୁଷ୍ଠାନ ଗଢ଼ି ଉଠିଛି, ତାହାକୁ ପ୍ରତିପାଦିତ କରିବା ହେଉଛି ଆମର ସଂକଳ୍ପ। ସେ ବାତ୍ୟା ସମୟରେ ସହଯୋଗର ହାତ ହେଉ, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେବାର ହାତ ହେଉ, ଏହା ଆମର ସଂକଳ୍ପ। ଏହା ଦେହରେ କୌଣସି ଦ୍ୱିବିଧା ନାହିଁ। ଏହା କରିକିରି ଆମେ କିଛି ଗର୍ବ ଅନୁଭବ କରୁନୁ, ଖୁସି ଅନୁଭବ କରୁଛୁ ନିଶ୍ଚିନ୍ତ ରୂପେ ଯେ ଆମେ ଓଡ଼ିଆ, ଆମେ ନିଜ ପାଇଁ କି ନିଜ ଜାତି ପାଇଁ, ନିଜ ମାନବ ସେବା ପାଇଁ ଉତ୍ସର୍ଗୀକୃତ ହେବୁ, ହେଉଛୁ, ହେଇଛୁ, ଆଗାମୀ ଦିନରେ ଜାରି ରଖିବୁ।
ଆଉ ଗୋଟେ କଥା, ଏଇ ହୁଙ୍କାର ଲିଡର କିଏ କିଏ ଅଛନ୍ତି?
ସତ କହିବାକୁ ଗଲେ ଏହାର ମେମ୍ବର ହେଉଛନ୍ତି ପୁରା ଓଡ଼ିଶାବାସୀ, ଆପଣ, ମୁଁ, ଆମେ ସମସ୍ତେ।
ଆଜ୍ଞା।
କିନ୍ତୁ କାର୍ଯ୍ୟକ୍ରମ ଦୃଷ୍ଟିରୁ ଯେହେତୁ ଏହା ଏକ ସାମୂହିକ କାର୍ଯ୍ୟକ୍ରମ, ତେଣୁ ଶୃଙ୍ଖଳା ଦୃଷ୍ଟିକୋଣରୁ ଏହାର ସେକ୍ରେଟାରୀ, ଏହାର ପ୍ରେସିଡେଣ୍ଟ, ଏହାର ଚେୟାରମ୍ୟାନ୍ ସମସ୍ତେ ରହିଛନ୍ତି।
କଣ ନାମ?
ଆଉ ସର୍ବଶ୍ରେଷ୍ଠ ଶ୍ରେୟ ଦେବି ମୁଁ ଆମର ଏଇ ଅନୁଷ୍ଠାନର ପ୍ରାଣ ପୋଷକ, ଅନୁଷ୍ଠାନର ଫାଉଣ୍ଡର ଶ୍ରୀଯୁକ୍ତ ଶିଶିର କୁମାର, ଶିଶିର ଭାଇଙ୍କୁ, ଯିଏ ଏ କାର୍ଯ୍ୟକ୍ରମକୁ ରକ୍ତ ଦେବାରେ, କାର୍ଯ୍ୟକ୍ରମକୁ ଚଳଚଞ୍ଚଳ କରିବାରେ ଯାହାର ପ୍ରାଣ ପିଣ୍ଡ ସମ୍ପୂର୍ଣ୍ଣ ରୂପେ ସମର୍ପିତ। ତା ବାହାରେ ଯେତିକି ଜଣ ସହକର୍ମୀ ଆଦିରେ ରହିଛନ୍ତି, ସମସ୍ତଙ୍କୁ ମଧ୍ୟ ଆମେ ଶ୍ରେୟ ଦେବୁ, ଯାହାଙ୍କର ବଳିଦାନ ବଳରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇପାରୁଛି।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଶିଶି ସାର୍।
ମହାନ୍ତି, ହୁଙ୍କାର ଓଡ଼ିଆଙ୍କର ଚେୟାରମ୍ୟାନ୍, ଅଧ୍ୟକ୍ଷ ଅଛି। ଆଉ ଏଇ ଅନୁଷ୍ଠାନଟି ଆମର ବିଗତ 16 ବର୍ଷ ହେଲା କାର୍ଯ୍ୟକାରୀ ଆସୁଛି। ସୋସିଆଲ କାର୍ଯ୍ୟକ୍ରମ କରୁଛୁ, ବହୁତ ସୋସିଆଲ କାର୍ଯ୍ୟକ୍ରମ ହେଉଛି ସମସ୍ତଙ୍କର ସାହାଯ୍ୟ ସହଯୋଗରେ। ଆଉ ଏଠି ଆମ ସହିତ ବୟୋଜ୍ୟେଷ୍ଠ ଲୋକ ମଧ୍ୟ କିଛି ବହୁତ ଅଛନ୍ତି। ଛୋଟ ମୋଟ କାର୍ଯ୍ୟକ୍ରମରେ ଆମେ ସଦାବେଳେ ସାମିଲ ହେବାକୁ ଚାହୁଁ, ଆମ ଅନୁଷ୍ଠାନ ଚାହେଁ।
ଆଜି କିନ୍ତୁ ଆପଣଙ୍କର ହୁଙ୍କାର ଓଡ଼ିଶା ତରଫରୁ ଯୋଉ
ଅତିଥି ଆମର ବହୁତ ଶିକ୍ଷାବିତ୍, ରାଜନୀତିଜ୍ଞ, ଆପଣଙ୍କର ଏଇ ଆମ ଅଞ୍ଚଳର
ଶୁଣାଯାଉଛି ଆଇନ ମନ୍ତ୍ରୀ ଆସିବାର ଅଛି। ଆଇନ ମନ୍ତ୍ରୀ, ସାଂସଦ,
ଆଇନ ମନ୍ତ୍ରୀ ଆମକୁ ସାଂସଦ କହିଛନ୍ତି, କିନ୍ତୁ କେତେ ଦୂର ତାଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ସେମାନଙ୍କର ସମୟ ବାହାର କରି ଅନୁଷ୍ଠାନକୁ ଆସିବେ।
ବିଧାୟକ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ବିଧାୟକ, ସ୍ଥାନୀୟ କର୍ପୋରେଟର।
ସ୍ଥାନୀୟ କର୍ପୋରେଟର, ସ୍ଥାନୀୟ ସରପଞ୍ଚ, ଆମର ଏଇ ମାନେ ସ୍କୁଲର କିଛି ସ୍କୁଲର ପ୍ରିନ୍ସିପାଲ ଅଛନ୍ତି, ବରିଷ୍ଠ ଲୋକ ଅଛନ୍ତି, ସବୁ ଅନୁଷ୍ଠାନ ସହିତ ଆମେ ଜଡ଼ିତ।
ଓଡ଼ିଆ ହୁଙ୍କାର ଯେଉଁ ଆମର ଯେଉଁ ସାମୂହିକ ଯେଉଁ ବ୍ରତ ପାଳନ କରୁଛନ୍ତି, ସେମାନେ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆମେମାନେ ମଧ୍ୟ ସୋସିଆଲ ୱାର୍କର, ଆଉ ଆମେମାନେ କଳିଙ୍ଗ ବିହାର ମହିଳା କଲ୍ୟାଣ ସମିତିର ସବୁ ଭଉଣୀମାନେ ମୋ ସାଙ୍ଗରେ ଅଛନ୍ତି। ଯେଉଁଠି ବି ଯାହା ଗୋଟେ ଭଲ କାମ ହେଉଛି, ସବୁବେଳେ ଆମେ ଆଗେଇ ଆସୁ। ଏଇଟା ଓଡ଼ିଆ ଯେଉଁ ହୁଙ୍କାର ଓଡ଼ିଆଙ୍କର ଯେଉଁ ବ୍ରତ ପାଳନ, ଏଇଟା ବି ଗୋଟେ ବଢ଼ିଆ କାର୍ଯ୍ୟକ୍ରମ, ଯେଉଁଥିରେ ଆମର ଗାଁ ବସ୍ତିରୁ ଯେଉଁମାନେ ସବୁ ବ୍ରତଘର ହେଇପାରୁନାହାନ୍ତି, ଗରିବ ଶ୍ରେଣୀର ଲୋକ ଗୁଡ଼ା, ସେମାନଙ୍କୁ ଆମେ ଡାକିକି ବର୍ତ୍ତମାନ ବ୍ରତ ପାଳନ କରୁଛୁ। ବଢ଼ିଆ ଗୋଟେ ପ୍ଲାଟଫର୍ମ କି ଯେ ଯେଉଁଠି ଆମେ ସୋସିଆଲ ଅର୍ଗାନାଇଜେସନରେ ବହୁତ ଗୁଡ଼ାଏ, ଯେମିତି ଆମର ବ୍ଲଡ଼ ଆରେଞ୍ଜମେଣ୍ଟରୁ ଆରମ୍ଭ କରିକି ବିକଳାଙ୍ଗ ଉପରେ କାମ କରିବା ବା ଯେକୌଣସି ଗୋଟେ ସମାଜର ସମାଜ କଲ୍ୟାଣ ନିମନ୍ତେ ଯେଉଁ ସବୁ କାମ ହେଉଛି, ସେଇଥିରେ ଆମର ମହିଳା କଲ୍ୟାଣ ସମିତିର ଭଉଣୀମାନେ ସବୁବେଳେ ଅଗ୍ରସର। ଆଉ ଯେହେତୁ ଆମର ଏ କଳିଙ୍ଗ ବିହାରରେ ଏଇ ଜିନିଷଟା ହେଉଛି, ଆଉ ଓଡ଼ିଆ ହୁଙ୍କାରଙ୍କର ମାନେ ଆହୁରି ବହୁତ ମାନେ 4-5 ବର୍ଷ ହେଲାଣି ବହୁତ ଗୁଡ଼ାଏ ସେ ପ୍ରୋଗ୍ରାମ କରିଛନ୍ତି, ଭଲ ଭଲ ସବୁ କାମ ସବୁ ହେଉଛି ସେଇଥିରେ ମଧ୍ୟ। ତେଣୁକରି ଆମକୁ ଇନଭାଇଟେସନ୍ ଥିଲା, ଆମେ ଆଣିକି ଆସିକିରି ଏଇଠି ଆମେ ଯୋଗଦାନ ଦେଇଛୁ। ଆହୁରି ଯେଉଁଠି ଯେଉଁଠି ବି ଏଇଭଳି ସବୁ କାର୍ଯ୍ୟକ୍ରମ ହେଉଛି, ସେଇଥିରେ ଆମକୁ ଯେତେବେଳେ ଇନଭାଇଟେସନ୍ ହେଉଛି, ଆମେ ମାନେ ମହିଳା କଲ୍ୟାଣ ସମିତି ସବୁ ଭଉଣୀମାନେ ବହୁତ ଖୁସିରେ ସବୁ ଯୋଗଦାନ କରୁଛୁ। ଆଉ ଏଇଟା ଗୋଟେ ଦେଖୁନାହାନ୍ତି, ଓଡ଼ିଶାର ବିଭିନ୍ନ ଜାଗାରୁ ଯେ ବ୍ରତ କରିବା ପାଇଁ ସବୁ ଆସିଛନ୍ତି, ଆଉ ସେଥିପାଇଁ ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ନିଶ୍ଚିନ୍ତ ଯେତିକିବେଳେ ଯେଉଁଠି ଭଲ କାମ ସବୁ ହେଉଛି, ଆମେ ସବୁବେଳେ ଆଗରେ ରହିଛୁ।
ଆଉ ସହଯୋଗ କରିବେ?
ଆଉ ଏଇଭଳି କାମ ସେ ଆଗରୁ ମଧ୍ୟ ବହୁତ ଓଡ଼ିଆ ହୁଙ୍କାରଙ୍କ ଯେଉଁ ଇଏଟା ରହିଛି, ଏଇଟା ଓଡ଼ିଆଙ୍କର ମାନେ ପୁରା ଓଡ଼ିଶାବାସୀଙ୍କର ପୁରା ଏଇଟା ଆବାଜ। ଏଇଟା ସମସ୍ତେ କୋଉଠି ନା କୋଉଠି ଦୁଃଖୀ ପୀଡ଼ିତ ଲୋକମାନଙ୍କ ଉପରେ କାମ ହେଉଛି। ଆଉ ଏଇଟା ବିଗତ 4-5 ବର୍ଷ ହେଲା ହେଉଛି। ସବୁ ବର୍ଷ ଆମେ ଏମିତି ଆସିକିରି ଆମେ ସାମୂହିକ ମାନେ ଯେକୌଣସି କାର୍ଯ୍ୟକ୍ରମ ହେଲେ ଯୋଗଦାନ ଦେଉଛୁ। ତେଣୁକରି ଆମେ ବହୁତ ଖୁସି ଅଛୁ। ଆଉ କାଲି ମଧ୍ୟ ସେ ଯେଉଁ ପ୍ରୋଗ୍ରାମଟା ଅଛି, ସେଥିରେ ମଧ୍ୟ ଆମେ ରହିବୁ।
ନାଥ। ମୁଁ ଓଡ଼ିଆ ଇଏ ମହିଳା କଲ୍ୟାଣ ସମିତିର ଜଣେ ସଦସ୍ୟ। ଆଉ ମୁଁ ଚାହୁଁଛି ଯେ ବର୍ତ୍ତମାନ ହୁଙ୍କାର ଓଡ଼ିଆ ଭାଇମାନେ ଯେଉଁ ଆମର ଗରିବ ଭାଇ ନିଷ୍ପେଷିତମାନଙ୍କୁ ଯେଉଁ ସାମୁହିକ ବ୍ରତୋପନୟନ କାମ କରୁଛନ୍ତି, ତାଙ୍କୁ ଆଗକୁ ବହୁତ ବହୁତ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏବଂ ଓଡ଼ିଶାର ଯେଉଁମାନେ ଜାଣିନାହାନ୍ତି, ଆମର ଲୋକଲୋଚନ ଆଢ଼ୁଆଳରେ ଅଛନ୍ତି, ସେମାନେ କେମିତି ଜାଣିପାରନ୍ତୁ ଯେ ଏଇଭଳିଆ ଭାଇମାନେ ବହୁତ ସାମାଜିକ ଉନ୍ନତିମୂଳକ କାମ କରୁଛନ୍ତି। ତାଙ୍କ ପାଖରୁ ଏଇ ବାର୍ତ୍ତା ନେଇ, ଏଇ ସମ୍ବାଦ ପାଇ ଆସନ୍ତୁ, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ ଏବଂ ନିଜେ ହିଁ ଏଥିରୁ ଉପକୃତ ହୁଅନ୍ତୁ।
କିଏ ଚାଷ କଟିରେ ବସି ଚାଷ ଖେଳୁଥିଲା ବେଳେ, କିଏ ପାରିବାରିକ ସାଂସାରିକ ଦାୟିତ୍ୱ ଭିତରେ ବ୍ୟକ୍ତିଗତ ଚିନ୍ତା କରୁଥିବା ବେଳେ ଆପଣମାନେ ଏଠି ବସି ସେଇ ସାମାଜିକ ଦାୟିତ୍ୱର ମୁଖସାକ୍ଷୀ ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଇ ବ୍ରାହ୍ମଣ ପିଲାମାନଙ୍କୁ ଦ୍ୱିଜ କରିବା ପାଇଁ ସାହସ ରଖିଛନ୍ତି। ତେଣୁ ଆପଣଙ୍କ ପାଇଁ ଆପଣଙ୍କର ତାଳି ଯଥେଷ୍ଟ ପ୍ରମାଣ ଯେ ଆପଣଙ୍କ ଭିତରେ, ଆପଣଙ୍କ ଆତ୍ମା ଭିତରେ, ଆପଣଙ୍କ ହୃଦୟ ଭିତରେ ସମାଜ ପ୍ରତି କେତେ ବର୍ଣ୍ଣି ଦୀପଶିଖା ଭଳି ଜଳି ଉଠୁଛି। ସେ ବର୍ଣ୍ଣିକୁ ସମ୍ମାନ ଦେଇ ଏଇ କାର୍ଯ୍ୟକ୍ରମର ମୂଲ୍ୟବୋଧକୁ ଉଚ୍ଚ ସ୍ତରକୁ ନେବା ପାଇଁ ଏଠିକି ଆସିଥିବା ବ୍ରତ ହେବା ପାଇଁ ସେଇ ପ୍ରତିଟି ବାପା ମା ପାଇଁ, ସେ ପ୍ରତିଟି ପିଲା ପାଇଁ ଗୋଟେ ସମ୍ମାନର ତାଳି ହେଇଯାଉ। ମନେ ପଡେ ସେଇ ପୁରୁଣା କଥା, ଜାଗିବୁ ତ ଆଉ କେତେ ଦିନେ, ଜାଗରେ ବୀରପୁତ୍ର, ତୁ ସେଇ ମାଟିର ସନ୍ତାନ ଯୋଉ ମାଟିର ବରପୁତ୍ର ଯିଏ ଥିଲା ବିଶୁ ମହାରଣା, ଯିଏ ଥିଲା ବକ୍ସି ଜଗବନ୍ଧୁ, ତୁ ସେଇ ମାଟିର ସନ୍ତାନ, ତାରି ନାତି, ତାରି ନାତୁଣୀ, ତାରି ଭାବନାର ଆଜି ଜାଗି ଉଠ, ଆଜି ସମାଜର ଦାୟିତ୍ୱକୁ ନେଇ ସମାଜରେ ଠିଆ ହେଇଯା। ଏଇ ଭିତରେ ମୋ ପାଖରେ ପହଞ୍ଚି ଯାଇଛନ୍ତି ପ୍ରିୟ ସଞ୍ଜୟ ଭାଇ। ଆଜି ମୋର ନୁଖୁରା କଥା ନ ଶୁଣିବା ଅପେକ୍ଷା ଭାଇଙ୍କର ସୁନ୍ଦର ଗୀତଟିଏ ଶୁଣିବା ପାଇଁ ଆମେ ପ୍ରସ୍ତୁତ ହେବା। ଜୋରଦାର ତାଳି ସହିତ କାର୍ଯ୍ୟକ୍ରମକୁ ଆଗକୁ ନେବା। ଯେ ପର୍ଯ୍ୟନ୍ତ ଭାତ ଥାଳିରେ ଭାତ ସାଥିରେ ଡାଲମା ନ ଆସିଛି, ଆପଣ ଗୀତ ଶୁଣିବେ।